ରାଜଧାନୀ ଭୁବନେଶ୍ୱରର ଇତିହାସ 73 ବର୍ଷ ପୁରୁଣା। 1948 ଏପ୍ରିଲ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓଡ଼ିଶାର ନୂଆ ରାଜଧାନୀ ଭୁବନେଶ୍ୱରରେ ନିର୍ମାଣର ଶୁଭାରମ୍ଭ କରିଥିଲେ। ଏହା ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। ରାମପୁର ଭରତପୁର ସଂରକ୍ଷିତ ଜଙ୍ଗଲରେ ରାଜଧାନୀ ପ୍ରତିଷ୍ଠା ପାଇଁ ନିରୂପଣ ହୋଇଥିଲା ସ୍ଥାନ। ସେତେବେଳେ ଚନ୍ଦକା ଡମପଡ଼ା ଘନ ଜଙ୍ଗଲର ଅଂଶ ଥିଲା। ପୁରୁଣା ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳକୁ ଏକାମ୍ର ନଗରୀ କୁହାଯାଉଥିଲା। ଆଧୁନିକ ଭୁବନେଶ୍ୱରର ନକ୍ସା ପ୍ରସ୍ତୁତ କରିଥିଲେ ଜର୍ମାନର ପ୍ରସିଦ୍ଧ ସ୍ଥପତି ଅଟୋ ଜନସିନବର୍ଗ। ସେ ମଧ୍ୟ ଚଣ୍ଡିଗଡ଼ ସହରର ନକ୍ସା ପ୍ରସ୍ତୁତ କରିଥିଲେ। ଯୋଜନାବଦ୍ଧ ଭାବେ ବିକଶିତ ହେବାକୁ ଥିବା ଭାରତର କେତୋଟି ସହର ଭିତରୁ ଭୁବନେଶ୍ୱର ଥିଲା ଅନ୍ୟତମ। 1949 ମସିହା ଅଗଷ୍ଟ ମାସରେ କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତର ହୋଇଥିଲା। ହେଲେ ଚଣ୍ଡିଗଡ଼ ସହରର ବିକାଶ ଯେଭଳି ହୋଇଛି, ଭୁବନେଶ୍ୱରର ବିକାଶ ସେଭଳି ଯୋଜନା ଆଧାରିତ ହୋଇପାରିନାହିଁ। ରାଜଧାନୀ ଭୁବନେଶ୍ୱରର ଇତିହାସ 73 ବର୍ଷ ପୁରୁଣା। 1948 ଏପ୍ରିଲ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓଡ଼ିଶାର ନୂଆ ରାଜଧାନୀ ଭୁବନେଶ୍ୱରରେ ନିର୍ମାଣର ଶୁଭାରମ୍ଭ କରିଥିଲେ। ଏହା ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। ରାମପୁର ଭରତପୁର ସଂରକ୍ଷିତ ଜଙ୍ଗଲରେ ରାଜଧାନୀ ପ୍ରତିଷ୍ଠା ପାଇଁ ନିରୂପଣ ହୋଇଥିଲା ସ୍ଥାନ। ସେତେବେଳେ ଚନ୍ଦକା ଡମପଡ଼ା ଘନ ଜଙ୍ଗଲର ଅଂଶ ଥିଲା। ପୁରୁଣା ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳକୁ ଏକାମ୍ର ନଗରୀ କୁହାଯାଉଥିଲା। ଆଧୁନିକ ଭୁବନେଶ୍ୱରର ନକ୍ସା ପ୍ରସ୍ତୁତ କରିଥିଲେ ଜର୍ମାନର ପ୍ରସିଦ୍ଧ ସ୍ଥପତି ଅଟୋ ଜନସିନବର୍ଗ। ସେ ମଧ୍ୟ ଚଣ୍ଡିଗଡ଼ ସହରର ନକ୍ସା ପ୍ରସ୍ତୁତ କରିଥିଲେ। ଯୋଜନାବଦ୍ଧ ଭାବେ ବିକଶିତ ହେବାକୁ ଥିବା ଭାରତର କେତୋଟି ସହର ଭିତରୁ ଭୁବନେଶ୍ୱର ଥିଲା ଅନ୍ୟତମ। 1949 ମସିହା ଅଗଷ୍ଟ ମାସରେ କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତର ହୋଇଥିଲା। ହେଲେ ଚଣ୍ଡିଗଡ଼ ସହରର ବିକାଶ ଯେଭଳି ହୋଇଛି, ଭୁବନେଶ୍ୱରର ବିକାଶ ସେଭଳି ଯୋଜନା ଆଧାରିତ ହୋଇପାରିନାହିଁ।